ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ହଉଛି ଗୁରୁବାର ଦିନର ଭିଡ଼ିଓ। ଏଇଟା ସକାଳୁ ସକାଳୁ ସବୁ କବାର୍ କମ୍ ସାରିକରି ମୁଇଁ ଇନ ପୂଜାର ସରଞ୍ଜାମ କରୁଛେଁ। ପୂଜା ତ ମୁଇଁ କରି ସାରିଛେନ, ଆଉ ଯାହା ବି ସଫା ସୁତରା ଥିଲା, ଯାହା ବି ଘଷା ଲିପା ଆମେ ବୁଧବାର ଦିନୁ କରିଛୁଁ, ସମସ୍ତେ ମିଶିକିରି କଲୁ। ଘଷବାରଟା ତ ମୁଇଁ ନା ଘଷି, ନାନୀ ଘଷି ଦେଲେ। ବାକି ଧୁଆ ଧୁଇ ପୋଛା ପୁଛି କରବାରଟା ସବୁ ମିଶିକିରି କରିଛୁଁ। ଆଉ ହେ ସବୁ ମୁଇଁ କିଛି ବି ଭିଡ଼ିଓ ନା କରି, କାଁଜେ ବେଲେ ମୋର୍ ଉଠବାର୍ ବସବାର୍ କରବାର୍ କାମ ମାନେ ଯେନ୍ ତରିକା ଅଛି ସେଟା ପୁରା ବଦଲି ଯାଇଛେ। ଫଟ୍ ସେ ଯେନ୍ତା ଲୁଇ ନା ହେବାର୍, ଫଟ୍ ସେ ଯେନ୍ତା କାମ କରି ନା ହେବାର୍, ତ ହେଥିର୍ଲାଗି ବୋଲି ମୁଇଁ ସେ ସବୁର ଭିଡ଼ିଓ ନା କରବାର୍ ନ। ଏଇଟା ଦୁଇଟା ପାଲି ହେଲାନ, ବାକି ମୁଇଁ ଦୁହି ପାଲି ଗୁରୁବାର କଲିନ। ତ ଆଜକା ବି ପୂଜା ମୁଇଁ ବସେଇ ସାରିଲିନ, ଆଉ ଫଲମୂଲ ସବୁ ଭୋଗ ଲଗେଇ ଦେଇଛେଁ। ଆଉ ଇହାଦେ ଖିରି ଆଉ ମଡ଼ା ତ ଆଜ୍ ନା ପାରେ କରି ଭାବଲି, ତ ମଡ଼ା ନା କରବାର୍, ମୁଇଁ ଖାଲି ଖିରି ଆଉ ଭାତ ଇଟା ମାନେ ରାନ୍ଧିକିରି ଫେର୍ ଭୋଗଟେ ଲଗେଇଦେମି ଭାବୁଛେଁ। ତ ଏଇଟା ମୁଇଁ ଦେଖୁନ୍ କାଁ କହେସନ୍ ଯେ ତୁନ୍ ଶାଗ୍ ଟିକେ କାଟୁଛେଁ ରାନ୍ଧବାର୍ ଲାଗି। ଆଉ ଭାବଲି ତରକାରୀ ଟିକେ କର୍ମି କହିକିରି ମୂଲା ଆଉ ମାଖନ୍, ଆଲୁ ଆଉ ବାଇଗନ୍, ଝୁନଗା ଏନ୍ତା କରିକିରି ତରକାରୀଟେ ମିକ୍ସ କରିକିରି କର୍ମି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି ମତେ। ଆଉ ଆଜି ତୁନ୍ ଶାଗ୍ ନେଇକେଁ ଲେସୁନ୍ ପିଆଜ କିଛି ନାଇଁ ଦେଲେ ବି କିନି ବହୁତ ଟେଷ୍ଟି ଲାଗ୍ସି କେନ୍ତା ଯେ, କାଁଜେ ବୋଲେ ଆଜକା ମା ଲକ୍ଷ୍ମୀଙ୍କର୍ ଲାଗି ବନାଲା ହେସି। ଆଉ ଏନ୍ତା ମାନେ ହବିଷ୍ୟ ଖାନା ଯେନ୍ଟା କହେସନ୍, ଅରୁଆ ଭାତ, ମୁଗ୍ ଦାଏଲ୍ ଆଉ ଏନ୍ତା ବିନା ଲେସୁନ୍ ପିଆଜର ଯେନ୍ ଖାନା ଥିସି ନେଇକେଁ, ସେଟା ଗୁଟେ ଭୋଗ ବାଗି ଲାଗ୍ସି, ତ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଭାବ୍ଲି କି ତରକାରୀଟେ କରିଦେମି। ଆଉ ଅରୁଆ ଭାତ କଲେ ଯେନ୍ତା ହେଲେ ବି କିନି ପାତଲଘଣ୍ଟା ଟିକେ ନାଇଁ ଭାଜ୍ବ, ମାନେ କିଛି ବି ଖଟା ଟିକେ ନାଇଁ କରବ ବେଲେ ଭଲ୍ ନାଇଁ ଲାଗେ। ଗଲାଥର ମୁଇଁ ମୂଲାର ଖଟା କରିଥିଲି, ମୂଲା ଦେଇକରି ଚଉଲ୍ ଟିକେ ବାଟିକରି ଦେଲି ଆଉ ଖଟା କରିଥିଲି। ତ ଏଇଥର ଭାବିଲି ପାତଲଘଣ୍ଟା ଟିକେ ଖାଲି ଖଟା କରିଦେମି ବୋଲି। ଆଉ ବସେଇଛେଁ, ଖିରି ଟିକେ ବସେଇଛେଁ, କୁକର୍ରେ ବସେଇ ଦେଇଛେଁ ଖିରି, ଖିରିଟା ଜଲ୍ଦି ହେଇଯିବା କହିକିରି। ଆଉ ତାର୍ ପରେ ଗଲାଥର ମୁଇଁ ମଡ଼ା କରିଥିଲି, ଆଉ ଏଇଥର ଟିକେ ହଦ୍ରି ଦେଲି, ନା କରେଁ ବୋଇଲି ଆଉ ନା କରିନ। ତ ମୋତେ ଜାଡ଼ ଜାଡ଼ ବି ଲାଗୁଥିଲା, ସକାଲୁ ଗାଧଲି ମୁଡ଼୍ ମୁଡ଼ା ଭିଜେଇ କରି। ଆଉ ବହୁତ ଲୋକ କହିବେ କି ଦିଦି ତମେ ମୁଡ଼୍ କେନ୍ତା ନାଇଁ ସଫା କରି ବୋଲି। କହେମି ଯେନ୍ ଦିନ କହେସନ୍, ମୁଇଁ ଶୁନିଛେଁ ବଲ ତ, ମୁଇଁ ପୁରା ନାଇଁ ଜାନବାର୍ କେତେ ସତ୍ ଏ କେତେ ଝୁଟ୍ ଏ ସେଟା। ବାକି କହେସନ୍ ଯେ କିନି ଯେନ୍ ଦିନ ପୂଜା ଥିସି ସେଦିନ ଆରେ ଦିନୁ ମାନେ କି ମୁଡ଼୍କେ ଛଡ଼ାସନ୍, ମାନେ ସାବୁନ୍ ଦେଇକରି ସାମ୍ପୁ ଦେଇକରି ଯେନ୍ଟା ବି। ଆଉ ତାର୍ ଆରେ ଦିନେ ଯେନ୍ ଦିନ ପୂଜା କରସୁଁ, ଉପାସ ହଉ କି କିଛି ବି ତିହାର୍ ବାହାରର ଉପାସ ହଉ, ଖାଲି ମୁଡ଼୍କେ ଧୋଇ ଦେସନ୍ ବୋଲିକରି, ସେଦିନ ମୁଡ଼୍ ନାଇଁ ଛଡ଼ାନ୍ କହିକିରି ମୁଇଁ ଶୁନିଥିଲି। ତ ବେଲେ ହେତ୍କି ଦିନୁ ଆମେ ସମସ୍ତେ ଏକା ହେନ୍ତା କରସୁଁ। ଗୁରୁବାର ଦିନ ହେନ୍ତେ ବି ଦେଖବ, ଯଦି ମୁଡ଼୍ ଛଡ଼ାବ ଗୁରୁବାର ଦିନେ ନ ବେଲେ ଛଡ଼ାଲା ବେଲ୍କେ କେତେ ବାଲ୍ ଝଡ଼ି ଯାଏସି, ତ ହେଟା ଭଲ୍ ନୁହେଁ ବୋଲସନ୍। ତ ହେଥିର୍ଲାଗି କିନି ବୁଧବାର ଦିନେ ଆମେ ମୁଡ଼୍ ଛଡ଼ାସୁଁ, ଗୁରୁବାର ଦିନ ଖୋପାଟି କରିକିରି ଖାଲି ପାଏନ୍ ଉପରୁ ରୁକି ହେଇଯିସୁଁ। ତ ହେନ୍ତା ହେଥିର୍ଲାଗି ବୋଲିକିରି ମୁଇଁ ଖୋପା କରିକିରି ଉପରୁ ଢାଲି ହେଇଯାଇଛେଁ ପାଏନ୍ଟା, ବାକି କିଛି ନୁହେଁ, ହେନ୍ତା ସଫା କରା ହେଇଥିସି ମୁଡ଼୍, ତ ହେଥିର୍ଲାଗି। ତ ଦେଖୁନ୍ ଏଇଟା। ଆଉ ଏଇଥର ଯେନ୍ତାକି ମୁଇଁ ଗୋଟେ ଭିଡ଼ିଓରେ କହିଥିଲି, ହେତ୍କିରି ବି ଜାଡ଼୍ ନାଇଁ ଲାଗ୍ବାର୍ ଯେନ୍ତା ଆମର୍ ଗାଁ ଗହଲି ମାନକେ ଲାଗ୍ସି। ଆମର୍ ଇନ କେନ୍ତା ଯେ ବହୁତ କମ୍ ଜାଡ଼୍ ଲାଗ୍ସି, ମାନେ ଥଣ୍ଡା ଲାଗ୍ସି, ତ ହେଥିର୍ଲାଗି। ଆଉ ଆମର୍ ହେନ ତ ଗାଁ ଗହଲିନ ବନ୍ଧକେ ଗାଧି ଯିବ ଅନ୍ଧାରୁ 3 ବଜେ ଉଠିକରି। ଆଉ ଆମର୍ ହେନ କିନି ସକାଲ ପାହେବାର୍କେ ସବକର୍ ଘରେ ଘରେ ପୂଜା ସରିଥିସିନ, ବାକି ଆମର୍ ଇନ ଟିକେ ଲେଟ୍ରେ ପୂଜା କରସୁଁ, କାଁଜେ ବେଲେ ସପ୍ଲାଏ ପାଏନ୍ ଆଏସି, ସପ୍ଲାଏ ପାଏନ୍ ଟିକେ ଲେଟ୍ରେ ଦେସି। ବାକି ଇଥର ଟିକେ ଜଲ୍ଦି ଦଉଛେ, ଆଘ ତ 7-8 ବଜିଯାଏ ଆଉ ପାଏନ୍ ଦିଏ। ତ ସେଇ ଆଶ୍ରାଥି ଥିବ, ଖାଲି ସପ୍ଲାଏ ପାଏନ୍ର ଆଶ୍ରାଥି ହିଁ ଅଛୁ ଆମେ ଇନ। ଆଉ ପାଖେ ଆଖେ ତ କିଛି ହେନ୍ତା ସୁବିଧା ନାଇଁନ ଯେ ତୁମେ ଫଟନୁ କେନୁ ଗୁଟେ ଗାଧିକିରି ପାଏନ୍ ଟିକେ ଆନିକିରି ପୂଜା କରବ ବୋଲିକରି। ତ ହେଥିର୍ଲାଗି ସପ୍ଲାଏ ପାଏନ୍ ଆଏସି, ତାର୍ ପରେ ଯାଇକିରି ଆମେ ପୂଜା ପାଠ କାଁ କାଣା କରସୁଁ। ହେଥିର୍ଲାଗି ଯେତେ ଅନ୍ଧାରୁ ଗାଧଲେ ବି ତୁମର୍ ପୂଜା କରବାଟା ଲେଟ୍ ହିଁ ହେବା, ତ ହେଥିର୍ଲାଗି ବୋଲି ଇନ ଲେଟ୍ରେ କରାହେସି। ତ ଦେଖୁନ୍, ଏଇଟା ସବୁ ତୁନ୍ ଶାଗ୍ କାଟି ସାରିଲି, ପାତଲଘଣ୍ଟା ଖଟା ଟିକେ ଆଉ ଭାଜି ଶାଗ୍, ଖଡ଼ା ଭାଜି ଶାଗ୍ ଟିକେ ମୋଟା ମୋଟା ପତର୍ ଥିସି ହେଟା। ଆଉ ତାର୍ ପରେ କିନି କାଁ କରସନ୍ ଯେ ତରକାରୀ, ଦାଏଲ୍ ଭାତ ଇଟା ଥିବା ଆଜିର୍ ଲଞ୍ଚରେ। ତ ଦେଖୁନ୍, ଇନ ମୁଇଁ ତେଲ୍ ଦେଇଛେଁ, ତେଲ୍ ଦେଲା ପରେ କିନି ଶୁଖା ମିର୍ଚା ଆଉ ସୋରଷୋ ଟିକେ ଦେଇ ଦେଇଛେଁ। ଆଉ ଆଜ୍ ତ ପିଆଜ ଲେସୁନ୍ ନାଇଁ ଦିଅନ୍, ତ ହେଥିର୍ଲାଗି ବରି ଗୁଡ଼ାଦୁ ମୁଇଁ ଦେଇ ଦେଇଛେଁ ଏଥି, କୁହୁଡ଼ା ବରି। ତ ଏଇଟାକେ ଭଲସେ ଭାଜି ହେବାର୍କେ ଦେମି ବରିକେ। ତାରପରେ ଶାଗ୍କେ ବି ପକେଇଦେଲି ଧୁଇକରି। ଆଉ ଏଥି ଟିକେ ବାଗି ନୁନ୍ ଦେଇଦେବି, ବେଶୀ ନେଇ, ଟିକେ। ଆଉ ଏନ୍ତା ଶାଗ୍ ସୁଗିଥି ନୁନ୍ ଦେଲା ବେଲ୍କେ କିନି ବହୁତଟେ ଦେଇ ହେଇଯାଏସି, ତ ହେଥିର୍ଲାଗି ମୁଇଁ ଥିପେ ଦେସି ଅବା। ଆଉ ମହାରାଜ ଆଜ୍ ନୁହେଁ ଗାଧନ୍। ହେନ୍ତା ତ ସେ ସକାଲୁ ଉଠୁନ୍ କି ଗାଧସନ୍, ବାକି ଆଜକା ନୁହେଁ ଗାଧନ୍। ତ ସେ ଆସିଲେ ମୁଇଁ ତାହାକୁ କହୁଥିଲି, ଆଜ୍ ଜଲ୍ଦି ଟିକେ ଗାଧବ, ଟିକେ କାଁ କାଣା କରିଲାବ ବୋଲିକରି। ବାକି ସେ ନା ଗାଧି, ତ ମୁଇଁ ନା କହିଲିନ ଆଉ କିଛି। ତ ଦେଖୁନ୍, ଏଇଟା କ୍ଷୀରି ହେଇଯାଇଥିଲା ଆଉ କୁକର୍ରେ କ୍ଷୀରି ହେଇଥିଲା। ତ ମୁଇଁ ଭାବିଲି ଯେ କିନି ଆଉ ଇହାଦେ ଯେନ୍ ଜିନିଷଟେ ପଡ଼ିଥିଲା, ସେଟା ଥିଲା ଅଁଲା ପତରର ପତର ଗୁଟେ ଥିଲା, ଯେନ୍ଟାକି ପଡ଼ିଥିଲା। ଫେର୍ କହିବେ କି ଦିଦି କାଣା ଗୁଟେ ପଡ଼ିଯାଇଥିଲା କହିକିରି, ହେଥିର୍ଲାଗି କହିଦଉଛେଁ। ଅଁଲା ପତରଟେ ଥିଲା, ଯେନ୍ଟାକି ପୂଜାଥି ଲାଗ୍ସି, ତ ସେଇଟା। ଆଉ ତାର୍ପରେ କ୍ଷୀରି ବି ହେଇଯାଇଥିଲା। ମୁଇଁ କ୍ଷୀରିରେ ଆଜକା କିନି କିଛି ବି ଡ୍ରାଏ ଫ୍ରୁଟ୍ସ କିଛି ବି ନାଇଁ ଦେଇ, ଆଉ ଖାଲି ହେନ୍ତେ ଇନ ଚିନି ଗୁରସ୍ ଟିକେ ଦେଇକିରି କରିଦେଇଥିଲି। ଆଉ ଦେଖୁନ୍, ଏଇଟା ଶାଗ୍ ବି ହେଇଗଲା। ତ ଶାଗ୍କେ ମୁଇଁ ଉଲଚିକିରି ଗିନାଥି ରଖିଦେବି। ଆଉ ତାର୍ପରେ ଏଇଟା ମୁଇଁ ଯାଉଛେଁ ମେରସିଙ୍ଘା ପତର୍ ଆନି ବାହାରକେ ଯିମି, କାଁଜେ ବେଲେ ମୁଇଁ ଭାବଲି ଟିକେ ମେରସିଙ୍ଘା ପତର୍ ଦେଇକରି ମୁଇଁ ଖଟା କରମି, ହେଲେ ଭଲ୍ ଲାଗ୍ବା ବୋଲିକରି।
ଆମର୍ ଘରକେ ଦେଖାମି।
ତ ଏଟା ମହାରାଜକେ କହିଲି, ଭିଡ଼ିଓ ଟିକେ କରିଦେବ ଚାଲ କହିକିରି। ତ ତାପରେ ଏଇଟା ଭିଡ଼ିଓ କରିଦଉଛନ୍।
हाँ, ना, ये देखो हमारी माहियाना, हमारी तनुजा आना निषेध को माने। ହେଲା। ଦେଖୁନ୍, ଏଇଟା ଆମର ଛୋଟ ନଲା।
ଆଉ ଇନ ମହାରାଜ କହୁଥିଲେ କି ଆମେ ଯେନ୍ ନୂଆ ଘର ବନଉଛୁଁ, ସେଟାକେ ଭାଡ଼ା ଦେଇଦେମା ବୋଲିକରି। ତ ମୁଇଁ ତାହାକୁ ମନା କରୁଥିଲି କି ନାଇଁ ଦଉଁ ଆମେ ଭାଡ଼ା, ଆମର୍ ତ ରହେବାର୍ ଲାଗି ଜାଗା ନାଇଁ ହେବାର୍। ଆମେ ଦୁଇ ଲୋକ୍ ଯେତେବେଲେ ଅଛୁ ନା, ଆମର୍ ହେ ଘରେ ରହି ହେଇଯାଉଛେ, ମାନେ କି କୁନୁଆ କମ୍ ଆସ୍ବେ କେନ ଖାଇବାର୍ ପିଇବାର୍ କେ ଦେବ ବୋଲେ ବିଲକୁଲ ଜାଗା ନାଇଁ ହେବାର୍। ତ ହେଟା ମୁଇଁ କହୁଥିଲି କି କୁନୁଆ କମ୍ ଆସିଲେ ଆମକୁ ନିଜକେ ଜାଗା ନାଇଁ ହେବାର୍, ଆଉ ଭାଡ଼ା କାଣା ଦେମି କହୁଛ? ଆଉ ଯଦି ଭାଡ଼ା ଦେବାର୍ ହିଁ ଅଛି, ତ ଆମେ ଏଥର ରହୁଛୁଁ ଘରକେ ଦେଇଦେମା, ଯିଏ ବି ରହେବା। ଆଉ ବାଥରୁମ୍ ତ ଅଛି, ବାକି ଲାଟ୍ରିନ୍ଟା ଆମେ ବାରିଆଡ଼େ ବନେଇଦେମା ବୋଲିକରି ମୁଇଁ ସେଟା ତାହାକୁ କହୁଥିଲି। ଆଉ ବେଲେ ସେ କହୁଥିଲେ କି ଆମେ କାଞ୍ଜି କୁନୁଆ ଆଏବାର୍ ନିଷେଧ ବୋଲିକରି ଲେଖିଦେମା, ଆମର୍ ପୋଷ୍ଟର୍ ଗୁଟେ ଟାଙ୍ଗିନେମା ବୋଲୁଥିଲେ। ଆଉ ଏଇଟା ମଜାକ କରୁଥିଲେ। ତ ଦେଖୁନ୍, ଏଇଟା ଖଟା ହେଇଗଲା। ଖଟା ହେଲା ପରେ ମୁଇଁ ଇହାଦେ ତରକାରୀ କର୍ମି। ଆଉ ତରକାରୀକେ ସିଝେଇ ଦେଇଥିଲି ମୁଇଁ ନୁନ୍ ଆଉ ହଲ୍ଦି ଟିକେ ଦେଇକରି। ମତେ ଭଲ୍ ଲାଗ୍ସି ସିଝେଇ କରି ରାନ୍ଧଲେ। ଆଉ ପୁରା ଭଲ୍ସେ କିନି ଲଦର୍ ବଦର୍ ହେଇକରି ନାଇଁ ହେସି କେଁ, ହେନ୍ତା ହେସି ସିଝାଲେ, ମତେ ହେନ୍ତା ଲାଗ୍ସି। ଲେକିନ୍ ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ଏନ୍ତା ସନ୍ତଲିକିରି ରାନ୍ଧଲେ ବି ତାକର୍ଟା ବହୁତ ଭଲ୍ ହେସି। ମୋର୍ଟା ବି ହେସି, ବାକି ଟିକେ ଟାଇମ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଏନ୍ତା କର୍ସି, ମତେ ଯେନ୍ତା ସୁବିଧା ଲାଗ୍ସି। ତ ତେଲ୍ ଦେଇ ଦେଇଥିଲି ଦେଖୁନ୍। ଆଉ ଇଟା ତ ବିନା ମସଲାରେ ରାନ୍ଧମି ମୁଇଁ, ବିନା ମାନେ ବାଟଲା ମସଲା ନାଇଁ ଦେଇଥିମି, ଖାଲି ଗୁଣା ମସଲା ଟିକେ ଦେଇଦେମି। ଯଦି ଆପଣମାନେ ହଦ୍ରିସନ୍ ମସଲା ବାଟବାର୍ ଲାଗି କେବେ କେବେ, ତ ଏନ୍ତା ରାନ୍ଧବେ, ବହୁତ ଭଲ୍ ଲାଗ୍ବା। ତ ଦେଖୁନ୍, ପହେଲା ତ ମୁଇଁ ସୁର୍ଷୋ, ଶୁଖା ମିର୍ଚା ଦେଇ ଦେଇଥିଲି, ତାର୍ପରେ ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟାଟା କିନି ମସଲାର କାମ କର୍ସି ପୁରା ବହୁତ ବଢ଼ିଆ ସେ, ମସଲା ଭାଜଲା ବାଗିର୍ ଭାଜି ନେମି ବେଲକେ। ତ ଏଇଟା ଦେଖୁନ୍, ମୁଇଁ ଶୁଖା ଗୁଣା ମସଲା ଯେନ୍ ଅଛି ସେଟା ଦେଇ ଦଉଛେଁ। ହଲ୍ଦି ଗୁଣା ଦେଇ ଦେଇଛେଁ ଆଉ ଜିରା ଗୁଣା, ଧନିଆ ଗୁଣା। ତ ବାସ୍ ହେତ୍କିଟା ଜିନିଷ୍ ଦେଇଦେଲି। ଆଉ ମିର୍ଚା, ଶୁଖା ମିର୍ଚା ଗୁଣା ସେଟା ଦେଇ ଦେଇଛେଁ। ଶୁଖା ମିର୍ଚା ବୋଲେ ପକେଟ୍ ମିର୍ଚା ନାଇଁ ମିଲ୍ସି କେଁ ଦୁକାନ ମାନକେ, ସେଟା। କଲର୍ ମିର୍ଚା ମୋର୍ ପାଖେ ନାଇଁ ଥାଇ, ତ ମୁଇଁ କଲର୍ ମିର୍ଚା ନାଇଁ ଦେଇ, ନାଇଁ ତ ମୁଇଁ କଲର୍ ମିର୍ଚା ଟିକେ ବି ଦେଇଦେସି। ତାର୍ପରେ ଏଇଟା ନୁନ୍ ବି ଦେଇଦେଲି। ଆଉ ସିଝାଲା ବେଲେ ଯେନ୍ତାକି ମୁଇଁ ତରକାରୀରେ ନୁନ୍ ଦେଇଛେଁ, ତ ହେ ବତରେ ମୁଇଁ ଏଇଟା ନୁନ୍ ଦେଲି। ଆଉ ଶୁଖା ମସଲା ଯେନ୍ତାକି ମୁଇଁ ଦେଇଛେଁ ଏଥି, ତ ସେଟା ପୁଡ଼ିଯିବା। ଶୁଖା ମସଲା ତେଲ୍ରେ ଦେଇଦେବ ବୋଲେ ପୁଡ଼ି ଯାଏସି। ତ ମୁଇଁ ହେଥିର୍ଲାଗି ତରକାରୀ ଥି ଯେନ୍ ଅଗଲି ଥିଲା ପାଏନ୍, ସେଟା ଟିକେ ଦେଇ ଦେଇଛେଁ। ଆଉ ତାପରେ ଏଇଟାକେ ଭଲସେ ସିଝବାର୍କେ ଦେବି। ପାତଲଘଣ୍ଟା ସିଝିଯିବାକି ମୁଇଁ ତାହାକେ ଟିକେ ଏନ୍ତା କରିକିରି କେଚି କୁଚା କରି ବିଲେଇ ଦେବି। ହେଲେ ସେଟା କିନି ଭଲସେ ମାନେ ସେଥି ଭଲସେ ଲାଗ୍ବା। ଦେଖୁନ୍, ଏଇଟା ବିଲେଇ ଦେଲିନ ପୁରା। ଆଉ ବହୁତ ଭଲ୍ ବି ଲାଗ୍ଲା, ଟେଷ୍ଟି ଲାଗ୍ଲା ତରକାରୀଟା। ଆପଣମାନେ ଏନ୍ତା ରାନ୍ଧବେ, ବହୁତ ଭଲ୍ ଲାଗ୍ବା।
ଆଉ ପ୍ରାୟ ଗୁରୁବାର ଦିନେ ରାନ୍ଧବେ, କାଏଁଯେ ବେଲେ ଗୁରୁବାର ଦିନେ ତ ମସଲା ନାଇଁ ଦିଅନ୍, ସୁର୍ଷୋ ଇଟା କାଣା ଲେସୁନ୍ ଆଉ ପିଆଜ। ତ ଏନ୍ତା କରିକିରି ଆପଣମାନେ ରାନ୍ଧି ପାରବେ। ତ ଦେଖୁନ୍, ସେ ମସଲା ହେଇଯାଇଥିଲା। ତାରପରେ ମୁଇଁ ସବୁ ତୁନ୍ ଶାଗ୍କେ ପକେଇଦେଲି। ଇଟାକେ ଫିର୍ ମୁଇଁ ଇହାଦେ 5 ମିନିଟ୍ ତକ୍ ମାନେ ମସଲା ସାଙ୍ଗେ ଭେଦି ହେବାର୍କେ ଦେମି। ଆଉ ଦେଖୁନ୍ ଏଇଟା, ଆଉ ତାରପରେ 5 ମିନିଟ୍ ପରେ ମୁଇଁ ଏଟାକେ ଭଲସେ ପତାଲ ଆଉ ଯେନ୍ ବାଇଗଣ ଅଛି ନିକେଁ, ସେଟାକେ ବିଲେଇ ଦେବି। ହେଲେ କାଣା ହେବା ନା, ସେଥି ପୁରା ଲଦର ବଦର ହେଇକିରି ତୁନ୍ଟା ଭଲ୍ ହେବା। ଦେଖୁନ୍, ଏଇଟା ପାତଲଘଣ୍ଟା ଆଉ ବାଇଗଣ ବିଲାଲା ପରେ ତୁନ୍ଟା କେନ୍ତା ବଢ଼ିଆ ହେଇଛେ, ବହଲ ବଟ ବଟ ପୁରା। ତ ଏନ୍ତା ତରକାରୀ ମାନେ କିନି ବହୁତ ଭଲ୍ ଲାଗ୍ସି। ଭାତେ ଖ କି ରୁଟି ଥି ଖ, ପରଠା ଥି ଖ, ଯେନ୍ଥି ବି। ଆପଣମାନେ ବତାବେ କେନ୍ତା ହେଲାଟା ତରକାରୀ। ଆପଣମାନେ ବି ରାନ୍ଧିକିରି ଦେଖିବେ। ଆଉ ଯେହେତୁ ମୂଲା ଅଛି ଏଥି, ତ ସେଥିର୍ ଟେଷ୍ଟ ବି ଗୋଟେ ଅଲଗା ଥିସି। ତ ବାସ୍ ହେଇଗଲା ଏଇଟା। ତାରପରେ ମୁଇଁ ଖୁରି ଗୁଟେରେ ଏଇଟାକେ ଉଲଚି ଦଉଛେଁ। ଉଲଚି ଉଲଚାକିରି ତାପରେ ମାଜି ଧୁଇ ଦେମି ଭାବଲି, ଆଉ ହେଥିଲାଗି ଉଲଚିକିରି ରଖି ଦଉଛେଁ। ଆଉ ଇନ ବଡ଼ ବଡ଼ ଜିନିଷ୍ ମାନେ ରଖବ କିନି ରନ୍ଧା ଘରେ ବେଲେ ବହୁତଟେ ମାନେ କେତେ କାଣା ବଗରିଛେ ସାମାନ ପତର ଇଆଡ଼୍ ସିଆଡ଼୍ ବାଗିର୍ ଲାଗ୍ସି, ମତେ ଦେଖି ଦେଖି ବିରକ୍ତ ଲାଗ୍ସି। ତ ହେଥିଲାଗି ମୁଇଁ କିନି ଛୋଟ୍ ଛୋଟ୍ ଗିନା ମାନକେ ସେଟାକେ ରଖି ରଖିକିରି ସବୁ ବଡ଼ ବଡ଼ ଜିନିଷ୍ ମାନେ ମାଞ୍ଜି ଦେସି। ତ ଖିରିକେ କିନି ମୁଇଁ ଇଥି କୁକର୍ ଥି କରିଥିଲି, ତ ବେଲେ ମୁଇଁ ଇହାଦେ ସେଟାକେ ମାଞ୍ଜି ଦେଇଛେଁ। ଆଉ ତାର୍ ପରେ ଇନ ମୁଇଁ ମୁଗ୍ ଦାଏଲ୍ ଅଛି, ଦେଖୁନ୍, ମୁଗ୍ ଦାଏଲ୍କେ ପାଛ୍ରି ବି ନା ପାରବାର୍। କେଭୁଁ ମୁଇଁ ଇଟା ପିସିକିରି ରଖିଥିଲି, ବାକି ପାଛ୍ରି ନା ପାରୁଥି। ତ ସେଟା ଅଛେ ଯେ ଅଛେ ନ, ତ ସେଟାକେ ମୁଇଁ ଇହାଦେ ଗୁଡ଼ା ବାଗିର୍ ପାଛ୍ରିକିରି ରାନ୍ଧୁଛେଁ ଦେଖୁନ୍। ଆଉ ଶାଲ୍ ଉଡ଼ିଥିବ କିନି ବେଲେ କେତେଟା କାମ୍ ନାଇଁ ହୁଏ, ମାନେ ଟିକେ ଇଆଡ଼୍ ସିଆଡ଼୍ ହେସି। ତ ହେଥିଲାଗି ମୁଇଁ ଶାଲ୍କେ ଅଲଗେଇ ଦେଲି ଆଉ ଏଇଟା ପାଛ୍ରି ଦଉଛେଁ। ତ ମୁଗ୍କେ ମୁଇଁ କିନି ସେ ଗ୍ରାଇଣ୍ଡର୍ରେ ମାନେ ପିସେଇଥିଲି, ମାନେ ଦଲିଥିଲି କହନ୍ ତ, ବେଲେ କିନି ସେଟା ଗୁଟା ଗୁଟା ରହିଯାଇଥିଲା କେତେ, ତ ସେଟାକେ ମତେ ଏଖେନ୍ ବାଛବାର୍କେ ବି ପଡ଼ୁଛେ। ତ ଏଇଟା ବାଛି ଦଉଛେଁ, ଯେତ୍କି ବି ଗୁଟା ବାହାରସି, ତାପରେ ଫିର୍ ଆଉ ଚାପେ ମୁଇଁ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି, ମାନେ ଟିକେ ଟିକେ, ତ ସେଟା ଫିର୍ ଦଲି ହେଇଯିବା। ତ ଏନ୍ତା କରିକିରି ମୁଇଁ ଇହାଦେ ଇଟା ମାନେ କରୁଛେଁ। ଆଉ ସିଲ୍ଥି ବସିକିରି ବାଟ କଲା ବେଲେ ତ ଲାଗିଛେ। ତ ବାସ୍, ଆଉ ଏଇଟା ମାନେ ରାନ୍ଧି ବାଢ଼ି ସାର୍ମି, ତାପରେ ଭୋଗ ଟିକେ ଲଗେଇଦେମି ଲକ୍ଷ୍ମୀନ, ତାପରେ ଯାଇକିରି ମୁଇଁ ମୋର୍ କାମ୍ଥୁ ଫ୍ରି ହେମି। ଦେଖୁନ୍ ଏଇଟା, ତ ଦାଏଲ୍କେ ମୁଇଁ ଇହାଦେ ବସେଇ ଦେସି କୁକର୍ରେ, ଆଉ ଭାତ୍କେ ବି ବସେଇଦେବି। ପହେଲା ଭାବଲି ତୁନ୍ ଶାଗ୍କେ ରାନ୍ଧି ନେସି, କାଁଜେ ବେଲେ ତୁନ୍ ଶାଗ୍ଟା ଟିକେ ଲେଟ୍ ଲାଗ୍ବା, କାଁଜେ ଅଲୁଆ ଭାତ ରାନ୍ଧ୍ମି ମୁଇଁ, ତ ଅଲୁଆ ଭାତ୍ଟା ତ ଘାଏକେ ହେଇଯାଏସି। ଆଉ ମୁଗ୍ ଦାଏଲ୍ ବି ଜହ ବେଲ୍କେ ନ ଲାଗ୍ସି, ଘାଏକେ ହେସି। ତ ବାସ୍, ଆଉ ଦେଖୁନ୍, ଏଇଟା ସବୁ କରିଦେଇଥିଲି। ଆଉ ମୋର୍ ବସବାର୍ ଷ୍ଟାଇଲ୍ ଦେଖିପାରୁଥିବେ ଆପଣମାନେ, ବହୁତ କଷ୍ଟେ ବସବାର୍କେ ପଡ଼ୁଛେ। ଆଉ ଝୁଟି ଯେତେବେଲେ ଲେଖ୍ଲି କି ନି, ମୁଇଁ ହସି ହସି ଢିଣା ହେଇଯାଇଛେ, ମୁଇଁ ନିଜେ ବି ହସି ପକାଲି। ଯେତେବେଲେ ଝୁଣ୍ଟି ଲେଖ୍ଲି ନା, ଗୋଡ଼ ହାତ ଲମେଇକିରି ଝୁଣ୍ଟି ଲେଖ୍ଲି, ତ ଯେତେବେଲେ ଲେଖି ସାରିଲି, ଉଠଲା ବେଲ୍କେ ନେଇକେ ଏନ୍ତା ହିସାବେ ଉଠଲି ଯେ ଯେତ୍କି ଲେଖିଥିଲି ଝୁଣ୍ଟି ସବୁ ମୋର୍ ହାତେ କିନି ପୁଛି ହେଇଗଲା। ମାନେ ଥମେଇ ପକାଲି ସେ ହାତଟା ସେ ଝୁଣ୍ଟିଥି, ତ ସବୁ ଝୁଣ୍ଟି କିନି ଲିଭିଗଲା। ମାନେ ସବୁବେଲେ ଟିକେ ମେକେ ଇଆଡ଼୍ ସିଆଡ଼୍ ହେଇଗଲା। ତ ହେନ୍ତା ହେଉଛି ଇଟା, ମାନେ ଗୁଟେ ନେଇକେ ନିଜର୍ ଆଉ ଆୟତ ନାଇଁନ ସେତି, ସବୁଟା ଅଲଗା ହେଇଯାଉଛି। ତ ଫିର୍ ଲେଖବାର୍କେ ପଡ଼ଲା ମତେ। ତ ଦେଖୁନ୍, ଏଇଟା ମୁଇଁ ଭୋଗ ଲଗେଇଦେଲି, ଅନ୍ନ ଭୋଗ। ତାର୍ପରେ ମୁଇଁ ପୂଜା ଟିକେ କରିକିରି ତାପରେ କାଁ କହେସନ୍ ଯେ ଭୋଗ କାକାଟା ଖାଇଦେମି। ମୁଇଁ ଆଜ୍ ନିହେ ଖାଏ କିଛି। ମୁଇଁ ଭାବଲି ଆଉ ଖାଇ ଖୁଆ କରି ଭୋଗ ଲଗାବ ନା ଭଲ୍ ନାଇଁ ଲାଗେ। ତ ହେଥିଲାଗି କିନି ମୁଇଁ ଭାବଲି କି ଆଗ ଅନ୍ନ ଭୋଗ ଟିକେ ଲଗେଇଦେସି, ତାପରେ ଯେନ୍ ଫଲ୍ମୂଲ୍ ଭୋଗ ଲଗେଇଥିଲି ସେଟାକେ ଖାଇଦେମି କହିକିରି, ଆଉ ହେଥିଲାଗି ହିଁ ମୁଇଁ ଆଗ ପୂଜାଟା କରିଦେଲି। ଆଉ ଏ ଭିଡ଼ିଓକେ ବି ଏଣ୍ଡ କରମି ମୁଇଁ। ଆଉ ଭିଡ଼ିଓ ପ୍ଲିଜ୍ ଭଲ୍ ଲାଗ୍ବା କିନି ବୋଲେ ଲାଇକ୍ ଟିକେ ନିହାତି କରବେ, ଆଉ ସବସ୍କ୍ରାଇବ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଭିଡ଼ିଓକେ।
ତ ବାସ୍, ଇହାଦେ କିନି ଇଟା ପୂଜା ପାଠ ମୁଇଁ କରି ସାରଲି, ଭୋଗ ବି ଲଗେଇ ଦେଇଛେଁ, ଅନ୍ନ ଭୋଗ ଆଉ ଫଳମୂଳ ତ ସବସେ ପହେଲା ଲଗେଇଥିଲି। ଆଉ ବେଶୀ କିଛି ଏଥର କିନି ମୁଇଁ ନା କରି, ମଡ଼ା କାଁକାଟା ନା କରି, ଖିରି ଟିକେ କରିଥିଲି ଆଉ ଭାତ ଦାଲ ଯେନ୍ଟା ବି। ଆଉ ବାକି କିନି ମୁଇଁ ଫଳମୂଳ ସବୁ ଚଢ଼େଇଛେଁ, ଆଉ ଯେତ୍କି ହେଇପାରବା ହେତ୍କି କରବି ଭାବଲି, ଆଉ ହେଇଟା ହିଁ କରିଛେଁ। ଆପଣମାନେ ଦେଖିଲେ ବସବାର ଉଠବାର ଟିକେ ପ୍ରୋବ୍ଲେମ୍ ହଉଛେ, ତ ମୁଇଁ ଭାବଲି କି ନା କରେ ଭାବୁଥିଲି, ଫେର୍ ଭାବଲି ନେଇ, ଲକ୍ଷ୍ମୀ ପୂଜା ତ କରବାର କଥା, ତ ମୁଇଁ କରିଦେଲି। ଆଉ ତାରପରେ ଇହାଦେ ଯାଉଛେଁ, କାଁ କହେସନ୍ ଯେ ରନ୍ଧା ବଢ଼ା ତ ହେନ୍ତି ବି ହେଇଗଲାନ। ତ ମା ଆଉକେ ଭୋଗ ଭୋଗା ଟିକେ ଦେଇଦେମି, ତାପରେ ଖାଇମି। ତାରପରେ କପଡ଼ା ଲତା ଗୁଡ଼ା ଦଉଛେ ଚଉତିବା, ସେଟା ଚଉତିମି।
ତ।
ତ ଇଟା ହେଇଗଲା 2 ନମ୍ବର ପାଲି, ଆଉ ଦୁଇଟା ବାକି ରହେଲା, ଯେନ୍ଟା କି ମୁଇଁ ଭାବୁଛେଁ ଭଲ୍ ଭଲ୍ସେ କରି ପକାସିଁ କହିକିରି। ଆଉ ଦେଖୁନ୍ ଭଗବାନ କାଣା କରୁଛନ୍ ଯେ। ଆଉ ସବେ ଭାବୁଥିବେ କି କଲସ୍ କେନ୍ତା ନାଇଁ ବସେଇ କହିକିରି। ତ କଲସ୍ ନା ଯାହାର ଘରେ ପରେ ମରି ଯାଇଥିସନ୍, ବଛରେ ନାଇଁ ହେଇଥାଏ, ମାନେ ବର୍ଷେ ଯେନ୍ତା କି ବର୍ଷକିଆ ନାଇଁ ହେଇଥାଏ, ତ କଲସ୍ ନାଇଁ ବସାନ୍। ତ ହେଥିଲାଗି ଆମେ କଲସ୍ ନାଇଁ ବସେଇ। ତ ହେଥିଲାଗି ବୋଲି ଅଗବା ଦିଆ ଜଲେଇକିରି ପୂଜା କରିଛୁଁ। ତ ଚାଲୁନ୍, ଭିଡ଼ିଓକେ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।